ଓଡ଼ିଆ ରଞ୍ଜା।
ଏଇ!
ନାଇଁ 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 ନାଇଁ, ରଜା ରଜା ରଜା।
ହଁ।
ଆଜ୍ଞା, ମହାରାଣୀ ଏବେ କହୁ କହୁ ରଞ୍ଜା ବୋଲିକିରି ହେଇଯାଇଥିଲା।
ଯାହା କିଛି କହିବ ଓଡ଼ିଆରେ କୁହ।
କହିବି ନା ଆଜ୍ଞା? ଦେଖନ୍ତୁ ମହାପ୍ରଭୁ, ସର୍ବରୀ ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣ ଦାକ୍ଷ ପାହା। ସର୍ବରୀ ନିଶା ନିଶିଥିନି ରାତ୍ରି ତ୍ରିଜାମା କ୍ଷଣ ଦାକ୍ଷ ପାହା। ବିଭାବରୀ ତମସ୍ବିନଂ ହେଇଟି ରଜନୀ ଯାମିନୀ ତମି ଇତି ହି ଅମର ସ୍ୱର୍ଗବର୍ଗ। ଏହିପରି ହେଉଛି ଆଜ୍ଞା ରାତ୍ରର 12 ଗୋଟି ନାମ। ହେ ବୀରାବ୍ଧି ବୀରବର ପ୍ରତାପ ଧନୁର୍ଧର, ହେ ଇନ୍ଦ୍ରଙ୍କ କୁମର, ଆପଣ ଏ ନିଶି ଅର୍ଦ୍ଧ ସମୟରେ ନାଇଁ ନାଇଁ ଆଜ୍ଞା, ମତେ କେଉଁ ଉଦ୍ଦେଶ୍ୟ ନେଇ ଡକାଇଲେ ମହାପ୍ରଭୁ?
ତୁ ତ ସର୍ଫରି ଅଥରେ କାର୍ପୁର ପରାଏ ଡାକୁଛି ମୋ ପୁରେ ରହି।
ସତେ?
ସର୍ଫରି ଅଥରେ କାର୍ପୁର ପରାଏ ଡାକୁଛି ମୋ ପୁରେ କିବା ଭୂତ ପ୍ରେତ କିଏ ବା ରାକ୍ଷସ ଦଇବ ତାକୁ ଛାଡ଼ଇ।
ରଖି। ଆରେ ପୁତ୍ର ପର ଆଜି କେଡ଼େ ଭରସା ତାର, ଆରେ ପୁତ୍ର ପର।
ମହାପ୍ରଭୁ।
ସିଂହ ଦୈତ୍ୟ
ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
ସତେ?
ସିଂହ ଦୈତ୍ୟ ମାରି ସକ୍ରାଜିତ ଜେମା କରିଛି ଉଦ୍ଧାର।
କରିଛି ଉଦ୍ଧାର।
ରାମ ବଳ ରାମ ବୋଇଲେ ଅର୍ଜୁନ ଅତିଥି ହେଲୁ ଆମ୍ଭର।
ଚନ୍ଦ୍ର ଶାଳାପୁରେ
କିଏ ଡାକ ଦେଉଛି ଦୁଆରେ?
ଚନ୍ଦ୍ର ଶାଳାପୁରେ।
ନିଶ୍ଚୟ।
ଦୂତ ଦ୍ୱାରରକ୍ଷକ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନୈଋତ ଯମ ଭାସ୍କର।
ଓହୋ, ଏହିପରି କି ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି, ଏ ନିଶା ଅର୍ଦ୍ଧ ସମୟରେ କିଏ ଡାହାଣୀ କି ପିଚାଶୁଣୀ କିବା ସେ ରାକ୍ଷସୀ?
କ୍ଷମତା ନାହିଁ, ହଁ ହଁ ଆଜ୍ଞା,
କିଏ ସେ ମୋର ଦଶ ନାମ ଧରି ବାର ବାର ଡାକ ଦେଉଛି?
ହେଲେ ମୁଁ କଣ କରିପାରିବି ମହାପ୍ରଭୁ? ନାଇଁ ନାଇଁ, ମୁଁ କଣ କରିପାରିବି?
ତମେ କଣ କରିପାରିବ?
ହଁ,
ତୁମେ ହିଁ ସବୁ କିଛି କରିବ। ତୁମେ ହିଁ ଯାଇ ବୁଝ।
ଓ ବୁଝିକିରି ଆସିବି ଏଇଆ ତ।
ହୁଁ, ହଁ,
ଦର୍ଶକ ବନ୍ଧୁ, ମୋର ଗୁରୁଙ୍କର ନିର୍ଦ୍ଦେଶ ହେଉଛି ଏ ଯେଉଁ ମୂଳ ପାଠ ଗୁଡ଼ାକ ତ ପ୍ରାୟ ସମସ୍ତେ ଜାଣିଛନ୍ତି, ବହି ଟିକେ କାଟି କାଟି ଆଗକୁ ନେଇକରି ପରିବେଷଣ କର ବୋଲି କହୁଛନ୍ତି। ସେଭଳିଆ ପରିବେଷଣ କରିବା ନା ଏବେ ଅବିରାମ ଗତିରେ ଯେମିତି ଚାଲିଛି ସେଭଳିଆ ପୁରାଣ ଚାଲିବ?
ସବୁ ଟିକେ ଟିକେ ହେଇ ଚାଲୁ ଆଗକୁ।
ଟିକେ ଟିକେ ହେଇକି ଚାଲିବ।
ହଁ
ହଉ, ହେଲେ ମହାପ୍ରଭୁ ଆପଣ କହୁଛନ୍ତି ମୁଁ ବୁଝିକିରି ଆସିବି ଯେ, ଦେଖନ୍ତୁ ଆଜ୍ଞା, ଏହି ବିଷୟକୁ ଉପଲବ୍ଧ କରି ଆମର ପ୍ରସ୍ତାବ ସିନ୍ଧୁରୁ ଗୋଟିଏ ଶ୍ଲୋକ ଆସିଲା।
ଦୂତ, ହଁ ଯାଅ। କଣ କଣ
କଣ ବୋଲି ଦେଖନ୍ତୁ ଆଜ୍ଞା, ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ, ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ ଷଢ଼ୈତେ ଯତ୍ର ସ୍ଥିତ ତେ ତତ୍ର ଦେବକୀ ସଂକୋଚ।
ୟାର ଭାବାର୍ଥ?
ବୁଝିଥିବ ଖମ୍ବ ଆଳୁ।
ଆଳୁ କିଏ ଖାଇବ?
ଇଏ ମହାରାଣୀ କହୁ କହୁ କହିଦେଲି ଆଜ୍ଞା।
ହଁ
ମହାପ୍ରଭୁ, ଏ ଖମ୍ବ ଆଳୁ କହିଲି ଅର୍ଥାର୍ଥ ଆପଣ କିଛି ବୁଝି ନାହାନ୍ତି ବୋଲିକିରି କହିଲି।
ନା, ମୁଁ ତ କିଛି ବୁଝିନି।
ବୁଝି ନାହାନ୍ତି ନା?
ନାହିଁ।
ବୁଝେଇବି।
ହଁ,
ତେବେ ଦର୍ଶକ ବନ୍ଧୁ ଧ୍ୟାନ ଦିଅନ୍ତୁ, ଏଇଠି ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି, ପରାକ୍ରମ ଷଢ଼ୈତେ ଯତ୍ର ସ୍ଥିତ ତେ, ଅର୍ଥାର୍ଥ ଏ ଛଅଟି ଗୁଣ ଯାହା ପାଖରେ ପରିପୂର୍ଣ୍ଣ ଭାବେ ଥାଏ, ତତ୍ର ଦେବକୀ ସଂକୋଚ, ତତ୍ର କି ତାହାଙ୍କୁ ଦେବତା ହେଲେ ମଧ୍ୟ ଆଜ୍ଞା ଭୟ କରନ୍ତି।
ହୁଁ,
ଏ ବାବୁ, ନାଇଁ ନାଇଁ, ମୁଁ ତ ଜାଣିଛି ସେଇ ଛଅଟି ଯାକ ଗୁଣ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବେ ରହିଛି, ହେଲେ ଆପଣଙ୍କୁ ଭୟ ନ କରି ଆପଣଙ୍କର ଦ୍ୱାରେ ରହି କିଏ ସେ ଆପଣଙ୍କର
କଣ? ନିଶ୍ଚୟ। ଦଶ ନାମ ଧରି ବାର ବାର ଡାକ ଦେଉଛି। କଣ?
ଓହ ଓହ ଓହ,
ଏ ଏ ଏ କଣ ହଉଛି? ହଁ,
ଏଇଟା ତଳକୁ ଉପରକୁ।
କି ପେଟଟା ତଳକୁ ଉପରକୁ ହଉନି କି ଆଜ୍ଞା?
କାହିଁକି ହଉଛି
ଦୀର୍ଘ ନିଶ୍ୱାସ ଉଠଉଛି।
ତମର? କାହିଁକି କିପରି କୁହ?
କହ ବୋଇଲେ କହିବି। ହଉ, ଆପଣ ବାସିପାଡ଼?
ଏଇ!
ନାଇଁ, ବସି ପଡ଼, ବସି ପଡ଼, ବସି ପଡ଼। ଇଏ ବସି ପଡ଼ ବୋଲୁ ବୋଲୁ ବାସିପାଡ଼ ହେଇଯାଇଥିଲା।
ହଁ, କୁହ।
ନାଇଁ, ପିଲା ଭଲ ଆଜ୍ଞା, ଆମ ଅର୍ଜୁନ ଭାରି ଭଲ ପିଲା। ଯଦି ଆମେ ଆଶା ସିନା କରିକିରି ଏମିତି ଟେକା ଟେକି କରିଦବା, ଗୋବର ଗାଦି ଥାଉ ନା କାହିଁକି, ବସ ବୋଲେ ତ ସେମାନେ ଚକା ପିଠା ମାରିକିରି ବସି ପଡ଼ିବ।
ବସ।
ମାରଣା ଖାଲି ତ ଉଶ୍ୱାସିଆ।
ଏ ଚାଲ।
ହଁ, ସତେ ନା, ଖାଲି ଉଶ୍ୱାସିଆ।
କଣ? ତିନିଟା ବକ୍ସ ଥିଲା ରେ ବାବୁ।
ହେଲେ ମହାପ୍ରଭୁ ଧ୍ୟାନ ଦିଅନ୍ତୁ, ଆପଣଙ୍କର ଦଶନାମ ଶୁଣିକିରି ମୋର ଦୀର୍ଘ ନିଶ୍ୱାସ କାହିଁକି ଉଠଉଛି?
କାହିଁକି?
ଏ ହେଇଟି ତୁମ୍ଭେ ପଣ୍ଡୁ ନନ୍ଦନ ଶ୍ରୁତି କର ହେ, ତୁମ୍ଭେ କୁନ୍ତି ନନ୍ଦନ ଶ୍ରୁତି।
ନନ୍ଦନ ଶ୍ରୁତି କର ହେ।
ଆଜ୍ଞା ଦେଖ, ଶୁଣି ତୁମ୍ଭ ବାଣୀ ହେ ମୋର ହଂସା ଉଡ଼ିଲାଣି।
ତୁ ତ କାହିଁକି ବା?
ମହାପ୍ରଭୁ, ଆହୁରି ଶୁଣି ତୁମ୍ଭ ବାଣୀ ହେ ମୋର ହଂସା ଉଡ଼ିଲାଣି, ଅସ୍ଥିର ହେଲାଣି ମୋ ପାଞ୍ଚ ମନ।
ଶ୍ରୁତି କର ହେ, ତୁମେ କୁନ୍ତି ନନ୍ଦନ ଶ୍ରୁତି କର ହେ।
ତୁମ୍ଭେ ପଣ୍ଡୁ ନନ୍ଦନ ଶ୍ରୁତି।
ତୁମେ କୁନ୍ତି ନନ୍ଦନ ଶ୍ରୁତି କର ହେ।
ତୁ ତ
ମହାପ୍ରଭୁ,
ହସା ବୋଲନ୍ତେ କଣ?
ଏ ବାବୁ ଦେଖିଲେ, ନାଇଁ, ଆମର ଅର୍ଜୁନ ଘର କରିବାର ଅଣ୍ଡରାଟ ହେଲେଣି।
ଏଇ!
ଏ ହଂସା ମାନେ ଆପଣ ଜାଣିନାହାନ୍ତି?
ନା।
ଏ ବାବୁ, ହଂସା ଅର୍ଥାର୍ଥ ମନୁଷ୍ୟଙ୍କର ସାହସକୁ କୁହାଯାଏ ଆଜ୍ଞା ହଂସା। ଅର୍ଥ ସାହିତ୍ୟ ଭାଷାରେ ସାହସକୁ କୁହାଯାଇଥାଏ ହଂସା।
ହଁ,
ହେଲେ ଆପଣଙ୍କର ଦଶନାମ ଅଛି ବୋଲିକିରି ଶୁଣିବା କ୍ଷଣି ମୋର ସାହସଟା ଉଡ଼ି ଯାଉଛି ମହାପ୍ରଭୁ।
ତୁ ତ ମୋର ଦଶନାମ ଶୁଣିବା କ୍ଷଣି ତୁମର ସାହସ କାହିଁକି ଉଡ଼ି ଯାଉଛି?
ଓ। ହଁ, କହ ବୋଇଲେ କହିବି।
କିପରି କୁହ?
ହଉ, ଆପଣ କହୁଛନ୍ତି, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ଶିଶୁ ଜନ୍ମ ହେଲେ ମାତା ପିତା ମାନେ ହରଷ ହୁଅନ୍ତି ଦେଖି ସନ୍ତାନ। ଆଜ୍ଞା, ଶିଶୁ ଜନ୍ମ ହେଲେ ମାତା ପିତା ମାନେ ହରଷ ହୁଅନ୍ତି ଦେଖି ସନ୍ତାନ। ହେଇଠି ଶ୍ରଦ୍ଧାରେ ଶ୍ରଦ୍ଧା ନାମକୁ ଦିଅନ୍ତି, ଏ ନୁହଇ ବାବୁ ମିଥ୍ୟା ବଚନ।
ଶ୍ରୁତି କର ହେ, ତୁମେ କୁନ୍ତି ନନ୍ଦନ ଶ୍ରୁତି କର ହେ।
ଏଇ! ତମେ ଭୁଲ କରୁଛ, ତାଙ୍କୁ କଣ ଦେଖଉଛ?
ଏ ବାବୁ ଆଜ୍ଞା, ମୁଁ 9 ବର୍ଷ ସମୟରୁ ନାଚ ଶିଖୁଥିଲି। ଆମର ମାଧବ ଭାଇନା ଗୁରୁଙ୍କ ସହ ଯାଇକିରି ଆମକୁ ନଚଉଥିଲେ ଆଜ୍ଞା, ବୁଝିଲି ନା? 12 ବର୍ଷ ପିଲାରୁ ମୁଁ ତାଙ୍କ ବାଦ୍ୟରେ ନାଚି ନାଚି ଆସୁଛି ଯେ ଏବେ ଦେଖନ୍ତୁ ମୋତେ 54 ବର୍ଷ ହେବାକୁ ଗଲା ଆଜ୍ଞା।
ହଁ,
ତଥାପି ସେ ଆମକୁ ନଚଉଛନ୍ତି। ଖାଲି ତ କେମିତି ପାଦ ଉଠିବ ମାରାଣେ ଉସୁକଉଛନ୍ତି ଆଉ।
ଓ ତାଙ୍କେ ବଜେଇଲେ ତମେ ସମ୍ଭାଳି ପାରୁନ।
ଆଜ୍ଞା, ତେବେ ଧ୍ୟାନ ଦିଅନ୍ତୁ।
ହଁ,
ଆଜ୍ଞା, ପୁଅଟିଏ ହେଉ ବା ଝିଅଟିଏ ହେଉ, ଯଦି ସେ ପ୍ରଥମେ ଜନ୍ମଗ୍ରହଣ କରେ, ବାପା ଓ ମା ଶ୍ରଦ୍ଧାର ସହିତ ପିଲାଟିକୁ ଶ୍ରଦ୍ଧା ନାଁଟି ଦିଅନ୍ତି। କାହିଁକି ଦେଇଥାନ୍ତି ଜାଣିଛ?
କାହିଁକି?
ଆଜ୍ଞା ଦେଖନ୍ତୁ, ଆମର ଏ ଗାଁରେ ଜଣେ ଯୁବକ ଭାଇ ବିବାହ କରିବେ। ଭଗବାନଙ୍କର କରୁଣା ଯଦି ଅଛି, ପୁଅ ଝିଅ ଯଦି ହେଇଗଲା କିଏ କିଛି କହିବେନି। ଯଦି ପୁଅ ଝିଅ ନହେଲା କି 4 ବର୍ଷ କି 5 ବର୍ଷ ବିତିଗଲା, ଲୋକେ କ'ଣ କହିବେ? ଆମର ମା ମାଉସୀ ମାନେ କ'ଣ କହିବେ?
କଣ
କହିବେ, ହେଇଠି ସେ ଆଜ୍ଞାଙ୍କର ପୁଅଟା ବାହା ହେଲା ଯେ 10 ବର୍ଷ ବିତିଗଲା, କାହିଁ କିଛି ନାହିଁ। ଏକଥା କହିବେ। କହିବେ ନା କହିବେନି? ହେଲେ ଅଲୋଡ଼ା ଅଖୋଜାରେ ଯଦି କୋଳକୁ ପୁତ୍ର ସନ୍ତାନ ହଉ କି କନ୍ୟା ସନ୍ତାନ ହଉ ଯଦି ଆସିଯିବ, ବାପା ମାଙ୍କର ଶ୍ରଦ୍ଧା ହବନି?
ତୋରି ପରି
ଏଇଟା ଗୋଟେ ମତରେ ଗଲା। ଯଦି କୂଳକୁ ପୁତ୍ର ସନ୍ତାନ ହଉ କି କନ୍ୟା ସନ୍ତାନ ହଉ ଆସିଲା, ବାପା ମାଆକୁ ବନ୍ଦିଆ ଦୋଷରୁ ମୁକ୍ତ କରିଦେଲା, ତାଙ୍କୁ ଆଣ୍ଠୁକୁଡ଼ା ବାନ୍ଧୁ ଆଉ କିଏ କହିବ କି? ତେଣୁକରି ପ୍ରଥମ ସନ୍ତାନ ପ୍ରତି ବାପା ମାଆଙ୍କର ଅତି ଲୋଭ ଥାଏ, ଅତି ଶ୍ରଦ୍ଧା ଥାଏ।
ହୁଁ,
ଶ୍ରଦ୍ଧାର ସହିତ ଶ୍ରଦ୍ଧା ନାଁଟି ଦେଇଥାନ୍ତି। ତେବେ ଦ୍ୱିତୀୟରେ ଆଉ କ'ଣ କରିଥାନ୍ତି ଆଜ୍ଞା?
ଆଚ୍ଛା, କଣ
ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ। ଏ ଯୋଉ ଖଡ଼ି ପାଞ୍ଜି ପକାଉଛନ୍ତି ଆଜ୍ଞା, ଦେଖ, ଦ୍ୱିତୀୟରେ ପୌରୋହିତଙ୍କ ନିକଟେ ନେଇ କରିଥାନ୍ତି ନାମକରଣ। ଆଜ୍ଞା, ଗୋଟିଏ ଦୁଇଟି ନାମ ଦେଇଥାନ୍ତି, ସତ କିବା ମିଛ ବୁଝ ଆପଣ। ଶ୍ରୁତି କର ହେ ତୁମ୍ଭେ ପଣ୍ଡୁ ନନ୍ଦନ।
ଶ୍ରୁତି କର ହେ।
ମହାପ୍ରଭୁ, ଦ୍ୱିତୀୟରେ ମା ବାପା ମାନେ ଆଉ କ'ଣ କରିଥାନ୍ତି?
ଦୂତ? କଣ?
ପୌରୋହିତଙ୍କ ନିକଟକୁ ଯାଇ ପିଲାଟିର ଜନ୍ମ ସମୟ କହି ପଣ୍ଡିତଙ୍କ ଦ୍ୱାରା ଆଉ ଗୋଟିଏ ନାମ ଦେଇଥାନ୍ତି, ଯୋଉଟାକି ଆମର ଆଜ୍ଞା ଜାତକ ନାମ।
ହୁଁ,
ଡାକ ନାଁ ହେଲା ଗୋଟିଏ, ଆଉ ଜାତକ ନାଁ ହେଲା ଗୋଟିଏ, ଦୁଇ ଗୋଟି ହେଲା। ହେଲେ ଆପଣ ବଡ଼ ଘର ପୁଅ ବୋଲି ଆପଣଙ୍କର ତିନି ଗୋଟି ନାମ ହେବା କଥା, ନଚେତ ଧର ହେ କଥାଟା ଆଜ୍ଞା।
ଆଚ୍ଛା, କଣ ଧରିବ? ଧରିବ କଣ? ହଁ,
ଆପଣଙ୍କ ମା ବାପାଙ୍କୁ ଆପଣ ଗେହ୍ଲା ଦୁହ୍ଲା ପୁଅ ବୋଲି ଆପଣଙ୍କର ଚାରି ଗୋଟି ନାମ ହେବା କଥା।
ଆଚ୍ଛା,
ହେଲେ ତାହା ନ କହିଲେ ଯୋଉ କହିଲେ ମୋର 10 ନାମ ବୋଲି, ମୁଁ କ'ଣ ଭାବୁଛି ବୁଝିଲେ ଆଜ୍ଞା?
10 ନାମ କଣ?
10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, ହେଲାନି କି ଆଜ୍ଞା?
ଏ
ନାଁ ଗୋଟାକେ ବାପା ଗୋଟେ ହେଇଥିବ, ନହେଲେ ଏତେ ନାଁ କୁଆଡୁ ଆସିବ ଆଜ୍ଞା?
ନା, ସେପରି ନୁହଁ,
10 ଗୋଟି ମାତା 10 ଗୋଟି ପିତା ଯଦି ହୋଇଥିବ ଆହେ ଅର୍ଜୁନ, ହେଇଠି 10 ନାମ ଥିବ ହେ ମଧ୍ୟ ପାଣ୍ଡବ, ନହେଲେ ମିଛ କହୁଥିବ ବୀର ଅର୍ଜୁନ।
ମୁଁ ମିଛ କହୁଛି?
ଶ୍ରୁତି କର ହେ ତୁମେ ପଣ୍ଡୁ।
ପାଣ୍ଡୁ ନନ୍ଦନ ଶ୍ରୁତି କର ହେ।
ଦର୍ଶକ ବନ୍ଧୁ, ଜଣେ ଲୋକ କେବେ ହେଲେ 10ଟା ନାଁରେ ଅଭିହିତ ହବ ନା ତାର 10ଟା ନାଁ ଧରିକିରି ତାକୁ କିଏ ଡାକିପାରିବ କି ଆଜ୍ଞା? ଏଇଠୁ ଯାହା ମୁଁ ଉପଲବ୍ଧ କରୁଛି, ଆମର ଅର୍ଜୁନ ମାରାଣେ ହେଇଟି ଟାଉଟରିଆଟାରେ ମିଛୁଆଟା ହେ।
କଣ? ନା,
ପିଲାମାନେ ସବୁ ହୋ କର, ହୋ କର, ହୋ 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 ହୋ।
କାହିଁକି ହଉ କରିବି? ମୁଁ ମିଛ କହୁନି କେବେ। ମୋ ନାମଟି ଜାଣିଛନ୍ତି? ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ମାନେ ମୁଁ ସବୁ କିଛି ଅର୍ଜି ପାରେ, ସେଥିରେ ମୋର ତିଳେ ମାତ୍ର ଲୋଭ ନାହିଁ।
ଲୋଭ ନାହିଁ।
ନା।
ଓ ବୋପାର ଧନ ଜାଗା ମାନେ ଆଙ୍କେ ଅର୍ଜିଛନ୍ତି।
ଆଙ୍କ ହାତରେ ଖଡ଼ା ସିଝୁନି, ସବୁ ସମ୍ପତ୍ତି ନାଲୁର।
ନାଇଁ ରେ, ତୋର ହୁଏ ନହେଲେ କଣ, ମୋର ସେଥିରେ ଲୋଭ ନାହିଁ।
ନା,
ସେଥିପାଇଁ ମୁଁ ଯେତେବେଳେ ଯାହା କରୁଛି ସତ କଥା ହିଁ କହୁଛି।
ସତ କହୁଛନ୍ତି?
ହୁଁ
ପ୍ରକୃତରେ ଆପଣଙ୍କର 10 ନାମ ଅଛି।
ହୁଁ,
ଏ ବାବୁ, ଏ 10 ନାମ ଆପଣଙ୍କୁ କିଏ ସେ ଆଉ କେତେବେଳ ସମୟରେ ଆଉ କାହିଁକି ସେ ଦେଇଥିଲେ ଆପଣ କହିପାରିବେ କି ଆଜ୍ଞା?
ନିଶ୍ଚୟ।
ଯଦିଓ କହିପାରିବେ, ମୁଁ କାହିଁକି ଆମର ସର୍ବସାଧାରଣ ତ ମାନିବେ। ଆଉ ଯଦି ଏ ପ୍ରକୃତ କଥାଟା କହିବେ, ମୁଁ ମାନିବି, ଆପଣମାନେ ମଧ୍ୟ ମାନିବେ ନା? ପୁରାଣରେ କହିଲେ ମାନିବେନି? ସମସ୍ତେ ମାନିବାକୁ ବାଧ୍ୟ। ହେଲେ ଖାଲିଟାରେ ଖାଲି ପାଇଛି ପାଇଛି ପାଇ ମାନେ କୋଉଠି ଏମିତି ପାଇଛନ୍ତି?
ଏଇ ଏ ପୁଅ,
ହଁ, ଦେଖ
ଏଇଟା ନଳି ହାଡ଼ଟା ଆଜ୍ଞା,
ଆଳୁ ବିକି ବିକି ତଣ୍ଟି ବସେଇକି ଯାଇଛି,
ଏଇଟା ଚମ ଶୁଙ୍ଗାଟା, ଆ କଥା ଧରନି।
ନାମକୁ ପାଇଛି ନାମ।
ଆଜ୍ଞା, ପଳେଇଲେ କୋଉଠି ଗଲେ? ଅଛନ୍ତି ତ? ନାଇଁ କାଳେ ରାଗିକି ପଳେଇଲେ କି ବୋଲି। କାହିଁକି ବୋଇଲେ ବିଷୟଟା କାଟିକିରି ଉପରକୁ ନେବାକୁ କହିଥିଲେ ତ, ଏମାନେ କହୁଛନ୍ତି ସିରିଏଲରେ ଚାଲୁ।
ହଁ,
ହଁ,
ଏ ବାବୁ, ହେଲେ ଆପଣ କେଉଁ ସ୍ଥାନରେ କେଉଁ ଉପକାର କରି ଆଉ କାହାଠାରୁ ଆପଣ କେଉଁ ନାମଟି ପାଇଛନ୍ତି କୁହନ୍ତୁ ଆଜ୍ଞା।
ତେବେ କହୁଛି ଶୁଣ।
କୁହନ୍ତୁ, କୁହନ୍ତୁ।
ବଚନରେ କୃଷ୍ଣ ମୁଁ ଯେ, କର୍ମରେ ବିଶାର, ବୋଲି ଗୋଟିଏ ନାମ।
ସର୍ବପ୍ରଥମେ ଆପଣଙ୍କର ଅର୍ଜୁନ ବୋଲିକିରି ଗୋଟିଏ ନାମ ହେଲା।
ହଁ।
ଆଉ ମାତ୍ର 9 ଗୋଟି ନାମ।
ବାହୁରତ୍ନ
ଆଭରଣ ଦେଇ ବନମାଳୀ, ବହୁରତ୍ନ ଆଭରଣ ଦେଇ ବନମାଳୀ, ନାମ ଗୋଟି ଦେଇଛନ୍ତି
ସତେ।
ଇତି କୃଷ୍ଣ ବୋଲି, ନାମ ଗୋଟି ଦେଇଛନ୍ତି ଇତି କୃଷ୍ଣ ବୋଲି।
ଦୂତ।
ମହାପ୍ରଭୁ, ଏହିପରି ଆପଣଙ୍କର 2 ଗୋଟି ନାମ ହେଲା, ଆଉ ମାତ୍ର 8 ଗୋଟି ନାମ।
ଦୂତ। ପୂର୍ବା ଫାଲଗୁନି ମୋର ଜନମ ନକ୍ଷତ୍ର।
ସତେ।
ପୂର୍ବ ଫାଲଗୁନି ମୋର ଜନମ ନକ୍ଷତ୍ର, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ, ତେଣୁ ଫାଲଗୁନି ମୋର ନାମଟି ବିଖ୍ୟାତ।
ମହାପ୍ରଭୁ, ଏହିପରି ଆପଣଙ୍କର 3 ଗୋଟି ନାମ ହେଲା, ଆଉ ମାତ୍ର 7 ଗୋଟି ନାମ।
କୁବେରପୁରରୁ ଜିଣି ଆଣିଥିଲି ଧନ।
କୁବେରପୁରରୁ ଜିଣି ଆଣିଥିଲି ଧନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ, ଧନୁର୍ଜୟୀ ନାମ ମତେ ଦେଲେ ପଞ୍ଚାନନ।
ମହାପ୍ରଭୁ, ଏହିପରି ଆପଣଙ୍କର 4 ଗୋଟି ନାମ ହେଲା, ଆଉ ମାତ୍ର 6 ଗୋଟି ନାମ।
ଶୁକ୍ଳ ଚାରି
ଏ ବାବୁ, ଏଥର ଟିକେ କଥା ଆକୃତିରେ କହିଦିଅ ନା, ସମୟ ଅତିବାହିତ ହେଇଯାଉଛି।
ହଁ।
ଆଜ୍ଞାଙ୍କ ନିର୍ଦ୍ଦେଶ ଅଛି ଆମେ ବିଷୟବସ୍ତୁ ଟିକେ ଆଗକୁ ନେବା ବୋଲି। କଥା କଥାରେ କହିଦିଅ।
ଶୁକ୍ଳ ଚାରି ଘୋଡ଼ ଚା ହୁଏ ମୋର ରଥେ।
ହୁଏ ମୋର ରଥେ।
ଶ୍ଵେତ ବାହିନୀ ବୋଲିନା ମତେ ବୋଲନ୍ତି ଜଗତେ।
ଏହିପରି ଆପଣଙ୍କର ଗୋଟିଏ ହାତ ଛିଡ଼ିଗଲା ଆଜ୍ଞା।
କାର?
ଆପଣଙ୍କର।
କାଇଁ, କୋଉଠି?
ଏ ବାବୁ, ଆପଣଙ୍କର ହାତରେ କେତୁଟା ଅଙ୍ଗୁଳି ରହିଛି କୁହନ୍ତୁ?
ହାତରେ 10ଟା।
ଗୋଟିଏ ହାତରେ କେତୁଟା?
ଗୋଟିଏ ହାତରେ 5ଟା।
5ଟା। ଅର୍ଥ ଆପଣଙ୍କର 5 ଗୋଟି ନାମ ହେଇଗଲା।
ହଁ।
ମୁଁ ତାଚ୍ଛଲ୍ୟରେ କହିଲି ଆଜ୍ଞା, ଆପଣଙ୍କର ଗୋଟିଏ ହାତ ଛିଡ଼ି ପଡ଼ିଲା ବୋଲି।
ହଁ, 5 ଗୋଟି ନାମ ହେଲା।
ଆଜ୍ଞା।
ଦୁଇ ହାତ ସମଭାବେ ପାରହିତ ବିନ୍ଧି।
ପାରଇତ ବିନ୍ଧି।
ତେଣୁ ସବ୍ୟସାଚୀ ମୋର ନାମଟି ପ୍ରସିଦ୍ଧି।
ଛେ ଛେ ଛେ।
କଣ ଛେ ଛେ ହଉଛ?
ଆରେ ଛେ ଛେ। ଏ ବାବୁ, ନାଇଁ, ଛକୁ ହିନ୍ଦୀ ଭାଷାରେ ଛେ ବୋଲିକିରି କହୁନାହାନ୍ତି? ଆଉ ଇଏ କହୁ କହୁ ମୁଁ ଟିକେ ହିନ୍ଦୀ ଭାଷାଟା ଯୋଗ କରିଦେଇଥିଲି।
ଆଉ ଛେ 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 ହଉଛ କଣ?
6 ଗୋଟି ନାମ ହେଲା ଆଜ୍ଞା, ଆଉ ମାତ୍ର 4 ଗୋଟି ନାମ।
ଆହୁରି ଚାରିଟିଆ?
ଆଜ୍ଞା।
ଦୂତ, ସାଗରରେ ସେତୁ ବନ୍ଧ ବାନ୍ଧିଥିଲି ଦୂତ ହେ, ବାନ୍ଧିଥିଲି ଦୂତ, ପାର୍ଥ ବୋଲି ନାମ ଦେଲେ ଅଞ୍ଜନୀଙ୍କ ସୁତ।
ଓ। ସତେ।
ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ ଜିଣି ରଥ, ଶତ୍ରୁକୁ ନ
ଜିଣି ରଥରେ।
ଶତ୍ରୁକୁ ନ
ଜିଣି ରଥ ଫେରଇତ ନାହିଁ ହେ, ଫେରଇତ ନାହିଁ, ତେଣୁ କରି ମୋର ନାମ ଅଟଇ ବିଜୟୀ।
ମହାପ୍ରଭୁ, ଏହିପରି 6 2 8 ଗୋଟି ଆପଣଙ୍କର ନାମ ହେଲା, ଆଉ ମାତ୍ର 2 ଗୋଟି ନାମ।
ଦୂତ। ବିବାଚ କର୍ମକୁ ହେ କରି।
ଏ ଧ, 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 ଧ।
କଣ?
କଣ କହିଲେ?
ବିବଛ କର୍ମକୁ କରି ନାହିଁ କେଉଁଠାରେ।
ଏଇଠି ହେ, ଏଇଠି ହେ।
ଏଇ।
ନାଇଁ ନାଇଁ, ବଡ ଛଚା ପିଲାଟା।
ଏଇ!
ଏ ବାବୁ, ନାଇଁ ନାଇଁ, ମୁଁ ଜାଣିବାରେ ଇଏ କେତେ ଘର ବୁଡେଇଥିବେ।
କିଏ?
ଘର ଭଙ୍ଗା ପିଲା।
ମୁଁ?
ଆଉ ହଁ, ଏବେ ମୁଁ ଶୁଣୁଥିଲି ପରା।
ନାଇଁ ତ। କଣ?
ସେ ସୁକାନ୍ତିର ଘରକୁ ବୁଡେଇ ଦେଇଛି।
ହେ, ଚୁପ୍, ମୁଁ କାଣେ?
ଘର ବୁଡା ପିଲା ଆଜ୍ଞା। ବିବତ୍ସ ଅର୍ଥାର୍ଥ ସ୍ୱଚ୍ଛ। ଅର୍ଜୁନ କହିବା କଥା ହେଲା, ସେ କୋଉଠି ଚୌର୍ଯ୍ୟ ବୃତ୍ତି କରିନାହାନ୍ତି, ସେ ସ୍ୱଚ୍ଛରେ ସଦାସର୍ବଦା ଗତି କରୁଛନ୍ତି।
ନିଶ୍ଚୟ।
ତେବେ ବିଭତ୍ସ କର୍ମକୁ ଓ ପଳେଇଥିବ, ପଳେଇଥିବ।
ଯା ପରମାୟୁ ଯେତିକି ସିଏ ଗଲା ସେତିକି।
ନା ନାଇଁ, ମା ରାଣୀ, ଆମ ଅର୍ଜୁନ ଟିକେ ଖୁମ୍ପା ଖୁମ୍ପିରେ ବଡ ଧୁରନ୍ଧର।
ଏଇ!
ବଡ ପ୍ରବୀଣା।
କିଏ କହୁଛି? କିଏ କହିବନି? କିଏ?
ହେଇଠି ହେଇଠି ହେଇଠି।
କଣ କହିବ?
ଆମର ସୁଶାନ୍ତ ବାବୁ କହୁଛନ୍ତି। ଓ
ଓଟା ସିନା ମିଛ, ମୁଁ ତାଙ୍କର ପୋଷ୍ଟ ପିଅନ ଥିଲି ପରା। ଆଉ
ଏ ମୁଁ କେବେ କୋଉଠି କାହାକୁ ଚାହେଁନି, ମତେ ଯିଏ ଚାହେଁ ମୁଁ କାହାକୁ ଛାଡ଼େନି।
ହଉ, ବିଭତ୍ସ କର୍ମକୁ କରି ନାହିଁ କେଉଁଠାରେ,
ବିବଛ ବୋଲିନା ମତେ ବୋଲୁଥାନ୍ତି ନରେ।
ତେବେ ଏହିପରି ଆପଣଙ୍କର 9 ଗୋଟି ନାମ ହେଇଗଲା, ଆଉ ମାତ୍ର ଗୋଟିଏ ନାମ।
ବନ୍ଧା ହୋଇ ଅଛି ମୋହର ଶିରରେ କିରଟି,
ତେଣୁ କରି ମୋର ନାମ ହେ ଅଟଇ କିରୀଟି।
ଶୁଣୁଛ, ଶୁଣୁଛ ବାବୁ? ତମେ ଏମିତି କଣ ହଉଛ?
ଏଇ ମା ରାଣୀ, ଏ ଯୋଉ ସ୍ୱରଟାକୁ, ଯୋଉ ବାଦ୍ୟଟା ଯେମିତି ଆଉ ଘୁମେଇ ଘୁମେଇ ଗଲାନି, ଖାଲି ତ ମତେ ଅଭିନୟ କରିବା ପାଇଁ ଇଚ୍ଛା ଲାଗିଲା ଆଜ୍ଞା।
ଦୂତ, ଏହିପରି 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ମୁଁ ଧାରଣ କରିଛି। ତୁମେ ମତେ ଏପରି କଣ ପରିହାସ କରି କହୁଛ?
ପରିହାସ କାହିଁକି କରିବି ଯେ?
ଆଉ
ବାବୁମାନେ, ଅର୍ଜୁନଙ୍କର ତ 10 ନାମ ଅର୍ଜୁନ କହିଲେ, ଦୁଆରୀ 10 ନାମ ମଧ୍ୟ କହୁଛନ୍ତି ପରିବେଷଣରେ, ଆପଣମାନେ ଜାଣିଛନ୍ତି। ସେ ବିଷୟବସ୍ତୁକୁ ଚର୍ଚ୍ଚା କରିବା ନା ବହି କାଟିକିରି ଆଗକୁ ଯିବା? ବହି କାଟିକିରି ଆଗକୁ ଯିବା ତ ଗୋଟେ ଦିଟା ନାଁ କହିବା। ହଉ ଏ ବାବୁ, ନାଇଁ ନାଇଁ, ହେଲା ଆଗା ଯେ।
ଯେ କଣ?
ଏ ଜେର ଅର୍ଥଟା ଆପଣ ବୁଝିନାହାନ୍ତି।
କଣ?
କହ ବୋଇଲେ କହିବି।
କିପରି କୁହ?
ଆପଣ simple sitting, my easily jumping.
ମାନେ ତମେ ବସ ଜନ୍ତୁ।
ଇଏ ବସନ୍ତୁ ବୋଲିକିରି ସିନା କହିବ।
ଆଜ୍ଞା, ତମେ ତୁ ବରେ।
ଏ ହେ, ଏ ତୁ ତାରେ ରାମ ବା ବେବା କହିବାକୁ ହବନି।
ଆଜ୍ଞା, ଆପଣ ତମେ ତୁ କେତେବେଳେ ଆଇଲୁ?
ଆଜ୍ଞା, ଆଇଥିଲା, ଖାଇଲାନି, ପଳେଇଲା।
ହେ,
ହେଇଟି।
ହଁ।
ଆମର ଜିଲ୍ଲା ସଂସ୍କୃତି ଅଧିକାରୀ ଏବେ ଆମକୁ କଟକଣା କଲେଣି, ଏଭଳିଆ ଭାଷା ପ୍ରୟୋଗ କରିବେ ନାହିଁ। ଯଦିଓ ପ୍ରୟୋଗ କରିବେ, ଗୋଟେ ଗୋଟେ ନାଚ ଦଳକୁ 5000 ଲେଖେ ଜରିମାନା ଦେବାକୁ ହବ। ତେଣୁ ଭାଷାକୁ ନିୟନ୍ତ୍ରଣ ରଖିବାକୁ ହବ। ହେଲେ କହିବି ନା ଆଜ୍ଞା?
କୁହ।
ଏ